ତେବେ ଏବେ ଆମେ ଆସିବା ଗୋଟେ ପ୍ରଶ୍ନ ନେଇକି ମ୍ୟାଡ଼ାମଙ୍କ ପାଖକୁ ଯେ ଯୋଉ ବୃହସ୍ପତିଙ୍କର ଚଳନ ହେଉଛି, ଯୋଉ ଗୋଚର ଚଳନ, ଏଇ ସମୟରେ ଓଭରାଲ ଆମର ଯୋଉ 12ଟି ରାଶି ରହିଛି, କେଉଁ କେଉଁ ରାଶି ପାଇଁ ଟିକେ ଅତ୍ୟନ୍ତ ଶୁଭ ଅଛି, କେଉଁ ରାଶି ପାଇଁ ମଧ୍ୟମ, କେଉଁ ରାଶି ପାଇଁ ଅଶୁଭ, ଟିକେ ଆମ ଦର୍ଶକଙ୍କୁ କହିବା ଏବେ।
ପ୍ରଥମତଃ କହି ରଖୁଛି, ଶୁଭ ଅଶୁଭ ମଧ୍ୟମ ଶୁଣିଲା ପରେ ଆପଣ ଜମା ବ୍ୟତିବ୍ୟସ୍ତ ହେବେନି କି ଭୟ କରିବେନି। କର୍ମ ହିଁ ସବୁ କିଛି। ତେଣୁ କିନ୍ତୁ ଯେହେତୁ ଗୋଚରରେ ଆସୁଛନ୍ତି, ତେଣୁ ନିଶ୍ଚୟ ଭାବରେ ପରିବର୍ତ୍ତନ। ଯେତେବେଳେ ବର୍ତ୍ତମାନ ମାନେ ଯେତେବେଳେ ମୀନରେ ଥିଲେ ସେତେବେଳେ ଭଲ ଖରାପ ତ ଲାଗି ରହିଛି। ଏଇଟା ହେଉଛି କଥା।
ଆଜ୍ଞା ଆଜ୍ଞା
ଆମେ ଆମର ଦୁଃଖ ଅଛି, ସୁଖ ଅଛି, ଦିନ ଅଛି ମାନେ ରାତି ଅଛି।
ଆଜ୍ଞା
ତେଣୁ ପ୍ରଶ୍ନ ହେଉଛି କେଉଁ କେଉଁ ରାଶି ପାଇଁ ବହୁତ ଭଲ ରହିବ। ଏଇ ଯେଉଁ 12ଟି ରାଶି ରହିଲା, ମିଥୁନ ରାଶି ପାଇଁ ହେଉଛି ସବୁଠୁ ବେଶୀ ଭଲ ରହିବ। ମାନେ ସୂର୍ଯ୍ୟ ତ ଉଦୟ ହୁଅନ୍ତି, ଗୋଟେ କ୍ଲିନ୍ ପିକ୍ଚର ଆସିବ ପୁରା, କିଛି ମାନେ ବର୍ଷା ନଥିବ, ମେଘ ନଥିବ, ସୁନ୍ଦର ପାଗ ଥିବ। ସୂର୍ଯ୍ୟ ଉଦୟ ଯେମିତି ଆମେ ପୁରା ସୂର୍ଯ୍ୟଙ୍କୁ ସୁନ୍ଦର ଭାବେ ଦର୍ଶନ କରନ୍ତି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବୃହସ୍ପତି ଚଳନ ଅତି ଶୁଭ ରହୁଛି।
ଆଜ୍ଞା, ଅତି ଶୁଭପ୍ରଦ।
ତାପରେ ଯଦି ଶୁଭକୁ ଆସିବା, ପ୍ରଥମେ ତ କହିବି କି ଶୁଭ କେଉଁମାନଙ୍କର ଅତି ବହୁତ ଭଲ ଅଛି।
ଆଜ୍ଞା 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 ଆଜ୍ଞା
ମିଥୁନ ରାଶିର ବହୁତ ଭଲ ରହିଛି, ସିଂହ ରାଶିର ବହୁତ ଭଲ ରହିଛି, ତୁଳା ରାଶିର ବହୁତ ଭଲ ରହିଛି, ଧନୁ ରାଶିର ବହୁତ ଭଲ ରହିଛି ଏବଂ ମୀନ ରାଶିର ବହୁତ ଭଲ ରହିଛି। ଯଦି ଆମେ ବହୁତ ଭଲକୁ ଯିବା, ଅତ୍ୟନ୍ତ ଶୁଭକୁ ଯିବା, ଯଦି ତାପରେ ଆସିବା ମଧ୍ୟମକୁ, ମଧ୍ୟମକୁ ଆସିଲେ କର୍କଟ ରାଶି ଯେଉଁଟାକି ମଧ୍ୟମ ଶୁଭ ରହିଛି, ମକର ରାଶି ଯିଏକି ମଧ୍ୟମ ଶୁଭ ରହିଛି ଏବଂ କୁମ୍ଭ ରାଶି ମଧ୍ୟ ମଧ୍ୟମ ଶୁଭରେ ଯିବ।
ଆଜ୍ଞା, ଅତ୍ୟନ୍ତ ଶୁଭ। ଆଜ୍ଞା, ମଧ୍ୟମ।
ଯଦି ଆମେ ଦେଖିବା କି କେଉଁ ରାଶିମାନଙ୍କ ପାଇଁ ବୃହସ୍ପତି ଅଶୁଭ ରହିଛି, ବୃଷ ରାଶି ପାଇଁ ରହିଛି, ତାପରେ କନ୍ୟା ରାଶି ପାଇଁ ରହିଛି, ବିଛା ରାଶି ପାଇଁ ରହିଛି।
ଅଶୁଭ।
ଏଇ ରାଶିମାନଙ୍କ ପାଇଁ ଯେଉଁଟାକି ବୃହସ୍ପତି ଚଳନ ଶୁଭ ନୁହେଁ। ଏଠି ଗୋଟେ କଥା କହି ରଖିବି, ଆପଣମାନେ ଭାବିବେ କି ଆମ ରାଶିର ଖରାପ ଅଛି, କ'ଣ ହବ କ'ଣ ନାହିଁ। ଦେଖନ୍ତୁ, ଯେତେବେଳେ ଆମ ଲାଇଫରେ ଆମେ ବହୁତ କିଛି କର୍ମ କରିଥାନ୍ତି, ଗୁରୁ ଆମକୁ ଶିକ୍ଷା ଦେଇଥାନ୍ତି। ଜଣେ ଗୁରୁ, ଆମେ ଯେତେବେଳେ କ୍ଲାସରେ ପାଠ ପଢ଼ୁଛନ୍ତି, ଆମର ଟିଚର ଅଛନ୍ତି, ସ୍କୁଲ କଲେଜରେ ଆମେ ପଢ଼ୁଛନ୍ତି ବା ଆମର ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ସେ ଆମକୁ ସଠିକ ମାର୍ଗରେ ନେଇଥାନ୍ତି। ଯେତେବେଳେ କ୍ଲାସ ଟିଚର ଆସିଥାନ୍ତି, ଆମେ ଚଗଲା ହେଉଥାନ୍ତି, ଆମର ହୋମୱାର୍କ ଠିକରେ କରିନଥାନ୍ତି, ସେ ଆମକୁ ଗୋଟେ ପିଟିଥାନ୍ତି, ଗୋଟେ ଚାପୁଡ଼ା ଲଗେଇଥାନ୍ତି ଆଉ ଗାଳି କରିଥାନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା,
ତ ସେମିତି ଗୁରୁ ହେଉଛନ୍ତି, ଆମେ ଅସଜଡ଼ା ବାଟରେ ଯିବା, ଅସଜାଡ଼ି ହେଇକି ଥିବା, କିଛି ଗୋଟେ ଭୁଲ କରିବା, ସେ କ୍ଷେତ୍ରରେ ଆମ କାନ ମୋଡ଼ିବାକୁ ତ ଗୁରୁ ରହିବା ଦରକାର। ତ ଇଏ ହେଉଛନ୍ତି, ଯେତେବେଳେ ଆମେ ଭୁଲ କରିବା ତ ଆମକୁ କିଛି କର୍ମକୁ ଆମକୁ ଭୋଗିବାର ଅଛି, କିଛି କ୍ଲିନ୍ କରିବାର ଅଛି, କାରଣ ବିନା କ୍ଲିନ୍ରେ ଆମେ କୁଆଡ଼େ ବି ଏ ସଂସାରରୁ ଯାଇପାରିବାନି। ତେଣୁ ଏଇ ଯେଉଁ ଗୋଚରର ଫଳରେ ଯେତେବେଳେ ବୃହସ୍ପତି ଚଳନ, ଯେତେବେଳେ ଆମେ କହିଥାନ୍ତି କି ଅଶୁଭ, ସେତେବେଳେ ଆମକୁ ସେ ମାର୍ଗଦର୍ଶନ ଦେଇଥାନ୍ତି, ଶିକ୍ଷା, ହଁ, ଉଚିତ ଶିକ୍ଷା ଦେଇଥାନ୍ତି।
ଶିକ୍ଷା ଦେଇଥାନ୍ତି, ଉଚିତ ଶିକ୍ଷା।
ଯେତେବେଳେ ଆମେ ଶିକ୍ଷା ପାଇଥାନ୍ତି, ସେତେବେଳେ କିଛି ଜିନିଷ ଆମକୁ ବି କଷ୍ଟ ଲାଗିଥାଏ। ତେଣୁ ଆମର ଯେଉଁ କଷ୍ଟ, ଆମେ ସଜାଡ଼ି ହେବା, ସତର୍କ ରହିବା, ଜାଗ୍ରତ ରହିବା, ଅବାଟରୁ ଯାଇ ବାଟକୁ ଆସିବା, ଯେଉଁଟାକି ଆମେ ଭୁଲ କରିଛନ୍ତି ତାର ଆମେ ସଠିକ ମାର୍ଗରେ ନେବେ, ସୁଧାରି ନେଇଯିବେ, ଆମକୁ ଠିକ ଶିକ୍ଷା ମିଳିବ।
ଆଜ୍ଞା, ସୁଧାରି ନବା। ଆଜ୍ଞା
ଯେତେବେଳେ ଆମେ ଗୋଟେ ଦେଖନ୍ତୁ, ଯେଉଁମାନେ ଗୋଟେ କିଛି ଭୁଲ କରିଥାନ୍ତି, ଯେତେବେଳେ ଗୋଟେ ଦଣ୍ଡ ମିଳିଥାଏ, ସେଟା ଲାଇଫ ଟାଇମ୍ ପର୍ଯ୍ୟନ୍ତ ମନେ ଥାଏ। ଆମେ ସେ ଭୁଲ କରନ୍ତିନି କି ଲାଇଫରେ ଆମକୁ କେବେ ଦଣ୍ଡ ଆସେନି। ତ ଏ ଗୁରୁ ଆପଣଙ୍କ ଜୀବନରେ ଆସିବେ, ଆପଣଙ୍କର ଗୋଚର ଦ୍ୱାଦଶ, ଅଷ୍ଟମ, ଷଷ୍ଠ ସ୍ଥାନକୁ ଆସିବେ, ଆପଣଙ୍କୁ କିଛି ଉତ୍ତମ ଶିକ୍ଷା ମଧ୍ୟ ଦେଇକି ଯିବେ, ଆପଣଙ୍କୁ ସଜାଡ଼ିକି ଯିବେ।
ଆଜ୍ଞା। ତେବେ ମ୍ୟାଡ଼ାମ ବହୁତ ବଢ଼ିଆ କଥା କହିଲେ। ଏବେ ମୁଁ ଚିତ୍ତ ଭାଇନା ଆପଣଙ୍କ ପାଖକୁ ଆସିବି। ଆମର ଗୋଟେ ଅଛି ଚନ୍ଦ୍ର ଶୁଭାଶୁଭ, ତ ଏଇ ଯୋଉ ବୃହସ୍ପତି ଗୋଚର ଫଳରେ ଚନ୍ଦ୍ର ଶୁଭାଶୁଭ କ'ଣ ରହିବ ଆମକୁ ଟିକେ ସଂକ୍ଷେପରେ କହିବା ଏବେ।
ଆପଣଙ୍କ ପ୍ରଶ୍ନ ବି ଲୋକମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଥିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ଦେଖିବେ ଚନ୍ଦ୍ର ଶୁଭାଶୁଭ କହିଲେ ଚାରିଟି ଶୁଦ୍ଧି। ଚାରିଟି ଶୁଦ୍ଧି କ'ଣ ଆଜ୍ଞା? ଗୋଟେ ହେଉଛି ବର୍ଷାନୁଶୁଦ୍ଧି ହେଉଛନ୍ତି ବୃହସ୍ପତି, ବର୍ଷର ଶୁଦ୍ଧି ଆଜ୍ଞା।
ଆଜ୍ଞା
ଆଉ ଗୋଟେ ଦିନାନୁଶୁଦ୍ଧି ହେଉଛନ୍ତି ଚନ୍ଦ୍ର ଶୁଦ୍ଧି ଆଜ୍ଞା।
ଆଜ୍ଞା, ରବି।
ମାସାନୁଶୁଦ୍ଧି ହେଉଛନ୍ତି ରବି ଶୁଦ୍ଧି।
ଆଜ୍ଞା
କେଉଁ ମୁହୂର୍ତ୍ତରେ ହବ ଶୁଦ୍ଧିଟା ବର୍ତ୍ତମାନକୁ ସିଏ ହେଉଛି ଗୋଟେ ତାରା ଶୁଦ୍ଧି ଆଜ୍ଞା।
ଆଜ୍ଞା ଆଜ୍ଞା,
ଏ ଚାରିଟା ଶୁଦ୍ଧି ନିହାତି ଆବଶ୍ୟକ ଗୋଟେ ଓବିୟସଲି ଆଜ୍ଞା।
କାହିଁକିନା ବୈବାହିକ। ଆଜ୍ଞା ଆଜ୍ଞା
ଇଏ ବିବାହ ପୂର୍ବରୁ ଆପଣ ଆସିଲେଣି ତ ଆମେ ଜାଣିନେ କାହାର ବାହାଘର କେବେ ହେବ, ସମସ୍ତ ମନରେ ଓରିଡ୍ ଥାଆନ୍ତି କେଉଁ ବର୍ଷ ହେବ, ସେ ହେଉଛି ବୃହସ୍ପତି ଶୁଦ୍ଧି ଆସିଲେ ହେବ।
ଆଜ୍ଞା ଆଜ୍ଞା,
ଗୋଟେ ଜଣ ଜୀବନରେ ବିବାହ କର୍ମ ଆସିବ ତ ତା ମାନସିକ ସ୍ତରରେ ତ ପ୍ରଥମେ ଆଷ୍ଟ୍ରୋଲୋଜି ପାଖକୁ ଆସିଲେ ଜ୍ୟୋତିଷ ଦେଖେ ଇଏ ପିଲାର ବୃହସ୍ପତି ଶୁଦ୍ଧି ଅଛି କି ନାହିଁ।
ଗୁରୁ ଶୁଦ୍ଧି। ଆଜ୍ଞା, ଗୁରୁ ଶୁଦ୍ଧି ରବି ଶୁଦ୍ଧି ଅଛି କି ନାହିଁ?
ହତ ସିଏ ବାପା ମା ପାଇଁ ପ୍ରତ୍ୟେକ ପ୍ରଶ୍ନ ଥାଏ, ମୋର ଆଜ୍ଞା କେଉଁ ବର୍ଷ ବାହାଘର ହେବ, ସେଠି ଆଷ୍ଟ୍ରୋଲୋଜି ଦେଖେ ବୃହସ୍ପତି ଶୁଦ୍ଧି ଅଛି କି ନାହିଁ, ତ ବର୍ଷ ଶୁଦ୍ଧିକି ଆସିବ ବୃହସ୍ପତି ଶୁଦ୍ଧି।
ହଁ ଆଜ୍ଞା,
ତାପରେ ଆସିବେ ଆପଣ, ଏଇଟା ନ୍ୟାଚୁରାଲ ଜିନିଷ ଆଜ୍ଞା।
ହଁ
ଆପଣ ବାହାଘର ଏଇ ବର୍ଷ ଠିକ୍ ହେଇଗଲା ହେବ ବୋଲି ଆଜ୍ଞା, ଆପଣ କେଉଁ ମାସରେ କରିବେ, ତାପରେ ଯେ ରବି ଶୁଦ୍ଧି କି ଆଜ୍ଞା, ତାପରେ କେଉଁ ମାସରେ ହେବ ଆଜ୍ଞା ରବି ଶୁଦ୍ଧି ଦେଖିବେ, କେଉଁ ଦିନ ହେବ ଆଜ୍ଞା, ତାପରେ ଚନ୍ଦ୍ର ଶୁଦ୍ଧି, କେଉଁ ମୁହୂର୍ତ୍ତରେ ହସ୍ତଗଣ୍ଠି ପଡ଼ିବ, ତାପରେ ତାରା ଶୁଦ୍ଧି ଆଜ୍ଞା।
ଆଜ୍ଞା। ଦିନ ଯୋଉ ନିର୍ଦ୍ଧାରଣ ହବ ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି।
ତ ଇଏ ଚାରିଟା ଶୁଦ୍ଧି ପ୍ରତ୍ୟେକ ବ୍ୟକ୍ତି ବିଷୟ ଜୀବନରେ ମହତ୍ୱପୂର୍ଣ୍ଣ, ଶାସ୍ତ୍ର କୁହେ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ ଆମେ ଦେଖିବା ଯଦି ଅଛ, ଆପଣ ଦେଖିବେ ଚନ୍ଦ୍ର ଶୁଦ୍ଧି କ'ଣ, ଆପଣ ବି ଗୃହ ପ୍ରତିଷ୍ଠା କରନ୍ତି, ଚନ୍ଦ୍ର ଶୁଦ୍ଧି ଦେଖିକି ଯାଆନ୍ତି ଘରକୁ ଆଜ୍ଞା, ବୁଝିଲେ ତ ଆଜ୍ଞା।
ନିଶ୍ଚିତ ନିଶ୍ଚିତ। ଆଜ୍ଞା
ସେମିତି ଯେତେବେଳେ ବୃହସ୍ପତି ଅନ୍ୟ ଘରକୁ ଯାଉଛନ୍ତି, ସେ ବି ଚନ୍ଦ୍ର ଶୁଦ୍ଧି ଆବଶ୍ୟକ ଆଜ୍ଞା, ସେଦିନ ଚନ୍ଦ୍ର ଶୁଦ୍ଧି। ତ ସେଠି ଖାଲି ଯେ ସେ ଜଣ ଘରକୁ ଯାଉଛନ୍ତି, ଦୃଷ୍ଟି ସମସ୍ତଙ୍କ ଘରେ ଉପରେ ପଡ଼ିବ, ତ ସେଠି ସବୁ ରାଶିର ଚନ୍ଦ୍ର ଶୁଦ୍ଧିଟା ନିହାତି ଆବଶ୍ୟକ ଆଜ୍ଞା ସେ କ୍ଷେତ୍ରରେ।
ଆଜ୍ଞା ଆଜ୍ଞା
ତ ସେ କ୍ଷେତ୍ରରେ ଆମେ ଯଦି ଦେଖିବା ଦିନ ଚନ୍ଦ୍ର ଶୁଦ୍ଧି, ଆଉ ଆପଣ ଦେଖିବେ ଯେଉଁ ଗ୍ରହ ଦିନର ଶୁଦ୍ଧି ଚନ୍ଦ୍ର ହେଉଛନ୍ତି, ଆଉ ଯିଏ ଚଳନ ହେଉଛନ୍ତି ତାଙ୍କ ସହିତ କମ୍ବିନେସନ୍ କ'ଣ, ବୃହସ୍ପତି ଆଉ ଚନ୍ଦ୍ରଙ୍କର କମ୍ବିନେସନ୍ ପ୍ରତ୍ୟେକ ବ୍ୟକ୍ତି ବିଷୟ ଜାଣିଛନ୍ତି। ଗୁରୁ ଚନ୍ଦ୍ରୀ ଯୋଗ ସୃଷ୍ଟି ହୁଏ ଆଜ୍ଞା।
ଆଜ୍ଞା ଆଜ୍ଞା
ବୃହସ୍ପତି ଚନ୍ଦ୍ରଙ୍କ ନିକ୍ଷେପରେ ଆସିଲେ ବା ଏକାଠି ବସିଲେ ବା ଦୃଷ୍ଟିରେ ଆସିଲେ ଗୋଟେ ଗୁରୁଚନ୍ଦ୍ରୀ ଯୋଗ ଜ୍ୟୋତିଷଶାସ୍ତ୍ରରେ କୁହାଯାଏ, ଗୋଟେ ରାଜଯୋଗ ସହିତ ସମାନ ଆଜ୍ଞା, ଗୋଟେ ଯୋଗ ସହିତ ସମାନ।
ଆଜ୍ଞା ଆଜ୍ଞା।
ତ ସେ ଦୃଷ୍ଟିକୁ ଆମେ ଦେଖିବା ତ ବୃହସ୍ପତି ରାଶିରେ ଚଳନ ହେବେ, ତାର ପ୍ରଭାବଟା ରହିବ। ଆଉ ଯେତେବେଳେ ବୃହସ୍ପତି ଚଳନ ହେବେ, ଯଦି ସେଦିନ ଚନ୍ଦ୍ର ଶୁଭାଶୁଭ ରହିଗଲା ସେ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି, ଯଦି ତାଙ୍କର ଖରାପ ଥିବ ସେ ବି ଭଲ ଫଳ ପ୍ରଦାନ କରିବ, କାହିଁକିନା ସେଦିନ ଚନ୍ଦ୍ର ଶୁଭ ଚଳନ ସମୟ ଶୁଭ ଆଜ୍ଞା।
ତେବେ ଅତ୍ୟନ୍ତ ଶୁଭ ପ୍ରଭ।
ଆପଣ ଗୋଟେ ଘରକୁ ଯାଇଛନ୍ତି ଭଲ ଦିନରେ, ସେ ଘରେ ଯାହା ଦୋଷ ଥିବ ସେ ଭଲ ଦିନର ପ୍ରଭାବଟା ଆପଣଙ୍କ ଉପରେ ପଡ଼ିବ, ଖଣ୍ଡନ ହେଇଯିବ
ଯେହେତୁ ଗୁରୁ ଆସୁଛନ୍ତି, ସାଧାରଣତଃ ଆମେ ଆଜ୍ଞା ଜାଣିଥାଏ କି ଯେ ଗୁରୁଙ୍କ ଛତ୍ରଛାୟା ବା ଗୁରୁଙ୍କର ଯେତେବେଳେ ପାଦ ପଡ଼ିଯାଏ ସେତେବେଳେ ଭଲ ହିଁ ଭଲ ହୁଏ। ତେଣୁ ବହୁତ ସୁନ୍ଦର ଉପସ୍ଥାପନା ଆପଣ କଲେ କଥାଟି।
ନିଶ୍ଚିତ ଭାଇ। ଆପଣ ପ୍ରଶ୍ନ ଉତ୍ତର ବି ମୁଁ ଆପଣଙ୍କୁ ଦେଇଦେଉଛି, ଯେଉଁ ଆପଣ କହିଲେ କେଉଁ ରାଶି ପାଇଁ ଶୁଭ ରହିବ ଚନ୍ଦ୍ର ଶୁଭାଶୁଭ।
ତେବେ ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଥମ ହେଉଛି ମେଷ ରାଶି, ବୃଷ ରାଶି, ଆସିଲା କର୍କଟ ରାଶି, ସିଂହ ରାଶି, ଧନୁ, ମକର, ମୀନ, ଏଇ ରାଶିମାନଙ୍କ ପାଇଁ ସେଦିନର ଚନ୍ଦ୍ର ଶୁଭ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ନ୍ୟାଚୁରାଲି ସିଂହ ରାଶି, ମୀନ ରାଶି ଏବଂ ଆପଣ ଦେଖିବେ ଧନୁ ରାଶି, ଇଏ ତିନୋଟି ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭ ଶାସ୍ତ୍ର ଅନୁସାରେ ତାଙ୍କ ସ୍ଥିତିକୁ ଦେଖିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ମେଷ ରାଶି, ବୃଷ ରାଶି ଏବଂ ମକର ରାଶି, ଇଏ ତିନୋଟି ରାଶିର ଖରାପ ଚଳନଟା ତାଙ୍କ ପାଇଁ। ମ୍ୟାଡ଼ାମ୍ ବି ଆଗରୁ କହୁଥିଲେ ଏଇ ତିନୋଟି ରାଶି ପାଇଁ ଚଳନଟା ଖରାପ, ବୃଷ ଯେଉଁ ବୃହସ୍ପତି ଚଳନଟା, ତ ସେମାନଙ୍କର ଭଲ ହେବ।
ଆଜ୍ଞା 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 ଆଜ୍ଞା।
ଭଲ ମାନେ କ'ଣ, ଯେତେ ଅସୁବିଧା ଅଛି ଦୂରୀଭୂତ ହେଇଯିବ, ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ମାନେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଶଙ୍କା ଆଶଙ୍କା ଯାହାକି ବର୍ତ୍ତମାନ ଚିତ୍ତ ଭାଇନା ଦୂରୀଭୂତ କଲେ ଏବଂ ଆପଣମାନଙ୍କୁ ବିଶେଷ ଭାବରେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଏବେ ଆମେ ଆସିବା ଆମର ଆଉ ଗୋଟିଏ ପ୍ରଶ୍ନ ନେଇ ମ୍ୟାଡ଼ାମଙ୍କ ପାଖକୁ, ଯେ ଏଇ ଯେଉଁ ଗୋଚରରେ ସ୍ପେସିଆଲି ଅଶୁଭ କ'ଣ ରହିଛି, ଦେଶ ବିଦେଶ ତଥା ଆମର ରାଜ୍ୟ ଏସବୁ ପାଇଁ କ'ଣ ଅଶୁଭ କ'ଣ ରହିଛି?
ଆମେ ଯଦି ପ୍ରଥମେ ଦେଶ ପାଖକୁ ଯିବା, ତେବେ ପ୍ରଥମେ ଜାଣିବେ କି ବୃହସ୍ପତି ହେଉଛନ୍ତି ଆକ୍ଚୁଆଲି ତାଙ୍କର କେଉଁ କାର୍ଯ୍ୟ ଉପରେ ତାଙ୍କର ବହୁତ କିଛି ଭଲ ସୁଫଳ ଦେଇଥାନ୍ତି।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ମାନେ ଯେମିତି ଗୋଟେ ଶରୀର ରହିଲା, ମସ୍ତକର ଗ୍ରହ ରହିଲେ, ପାଦର ଗ୍ରହ ରହିଲେ, ସେମିତି ବୃହସ୍ପତିଙ୍କର ମଧ୍ୟ ଶରୀରରେ ସ୍ଥାନ ଅଛି।
ଆଜ୍ଞା ଆଜ୍ଞା
ସୋସାଇଟିରେ ଯେତେ ଜିନିଷ ଆମେ ଦେଖୁଛନ୍ତି, ଖାଉଛନ୍ତି, ପିନ୍ଧୁଛନ୍ତି, ପାଠ ପଢ଼ୁଛନ୍ତି, ଏସବୁର ମଧ୍ୟ ବୃହସ୍ପତିଙ୍କର ବି ବିଶେଷତ୍ୱ କିଛି ରହିଛି।
ଆଜ୍ଞା
ଯେମିତି ଆମର ନିଜର ଗୋଟେ ଘର ଅଛି ନା ନାଇଁ, ଆମେ ଏଠୁ ଯିବା ପରେ ଆମ ଘରକୁ ଯିବା ନା ଆଉ କାହା ଘରକୁ ଯିବା, ସେମିତି ବୃହସ୍ପତିଙ୍କର ମଧ୍ୟ କିଛି ବିଶେଷ ଜିନିଷ ଉପରେ ରହିଛି।
ହଁ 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 ଆଜ୍ଞା ଆଜ୍ଞା।
ପ୍ରଥମ ଜାଣିବା କି ବୃହସ୍ପତି କେଉଁ ଜିନିଷ ଉପରେ ତାଙ୍କର ପ୍ରଭାବ ବହୁତ ଥାଏ।
ଆଚ୍ଛା,
ପ୍ରଥମ କଥା ହେଉଛି ଶିକ୍ଷା ଉପରେ ତାଙ୍କର ପ୍ରଭାବ ଥାଏ। ଆମେ ଯେତେବେଳେ ସ୍କୁଲ କଲେଜ ଉପରେ ତାଙ୍କର ବହୁତ ପ୍ରଭାବ ଥାଏ।
ଯେହେତୁ ଗୁରୁ ତେଣୁ ଏଜୁକେସନ ଫିଲ୍ଡରେ ତାଙ୍କର।
ତାପରେ ହେଉଛି ଆମର ପୂଜା ପାଠ ଆଧ୍ୟାତ୍ମିକ ଉପରେ ଥାଏ।
ଆଜ୍ଞା
ଆମର ଯେଉଁ ଆମକୁ ଯେଉଁ ଶିକ୍ଷା ସଂସ୍କାର ଆ ଉପରେ ବହୁତ ଥାଏ। ସ୍ୱାସ୍ଥ୍ୟ ଖରାପ ହେଲେ ହସ୍ପିଟାଲ ଯାଉଛନ୍ତି, ତା ଉପରେ ମଧ୍ୟ ତାଙ୍କର ପ୍ରଭାବ ଥାଏ।
ଆଜ୍ଞା।
ସୁନ୍ଦର ଜିନିଷ ଉପରେ ନ୍ୟାୟ କାର୍ଯ୍ୟ ଯେଉଁ ଜୁଡ଼ିସିଆଲ ରହିଲେ, ତା ଉପରେ ବି ତ ବୃହସ୍ପତିଙ୍କର ଏଇ ଚାରୋଟି ଉପରେ ତ ବହୁତ ଅଧିକ ପ୍ରଭାବ ଥାଏ।
ନ୍ୟାୟ କାର୍ଯ୍ୟ। ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଭାବରେ। ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ବୃହସ୍ପତିଙ୍କର ଏଇ ଚାରୋଟି ଜିନିଷ ଉପରେ ପ୍ରଭାବ ଥାଏ, ଆମେ ଦେଖିବା ଆମର ରାଜ୍ୟକୁ ପ୍ରଥମେ ଆସିବା।
ଅଶୁଭ କ'ଣ ରହିଛି?
ରାଜ୍ୟର ହେଉଛି କର୍କଟ ରାଶି, ମିଥୁନ ଲଗ୍ନ।
ଆଜ୍ଞା ଆଜ୍ଞା।
ଯଦି ଯେତେବେଳେ ବୃହସ୍ପତିଙ୍କର ଚଳନ ହେଉଥାଏ ନା, ସେତେବେଳେ ଆମେ କେବଳ ରାଶିର ଚଳନକୁ ଦେଖୁଥାନ୍ତି, ମଧ୍ୟ ଲଗ୍ନର ମଧ୍ୟ ପ୍ରଭାବ ରହିଛି। କର୍କଟ ରାଶି ଯେତେବେଳେ ଆମର ରାଜ୍ୟ ଓଡ଼ିଶା, ଓଡ଼ିଶାର ରାଶି ହେଉଛି କର୍କଟ ରାଶି। କର୍କଟ ରାଶିକୁ ସେ କେଉଁ ସ୍ଥାନକୁ ଆସିବେ? ଦଶମ ସ୍ଥାନକୁ ଆସିବେ। ଦଶମ ସ୍ଥାନ ହେଉଛି ରାଜ୍ୟ, କର୍ମର ଭାବ, ଏବଂ ଦୃଷ୍ଟି ଦେବେ କେଉଁ ଜାଗାକୁ?
କର୍ମକ୍ଷେତ୍ର।
ତାଙ୍କର ଦ୍ୱିତୀୟ ସ୍ଥାନକୁ ଦେବେ ଏବଂ ତାଙ୍କର ସୁଖ ସ୍ଥାନକୁ ଦେବେ ଏବଂ ତାଙ୍କର ଯୋଉଟାକି ଶତ୍ରୁ, କଷ୍ଟ, ଆୟ ଏ ଜାଗାକୁ ବି ଦେବେ।
ଆଜ୍ଞା। ଆୟ। ଆଜ୍ଞା,
ଲଗ୍ନ ଅନୁସାରେ ଏକାଦଶକୁ ଆସିଲେ ଏବଂ ରାଶି ଅନୁସାରେ ଦଶମ ସ୍ଥାନକୁ ଆସୁଥିବାରୁ ରାଜ୍ୟରେ କର୍ମଭାବ, ଯେଉଁମାନେ ବେକାରୀ ସମସ୍ୟା ରହିଛି ଏବଂ ଯେଉଁମାନେ ବିଶେଷ ଭାବରେ କେଉଁ କର୍ମର ହବ, ଶିକ୍ଷା କ୍ଷେତ୍ରରେ ସ୍କୁଲ କଲେଜ ଅଧିକ ହେବ ଏବଂ ସ୍କୁଲ କଲେଜରେ ଅଧିକ ଯେଉଁଟାକି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ।
ଦୂରୀଭୂତ ହେବ। ଆଜ୍ଞା ଆଜ୍ଞା
ଯେଉଁମାନେ ଶିକ୍ଷା କ୍ଷେତ୍ରରେ, ଜୁଡ଼ିସିଆଲରେ, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଯେଉଁମାନେ କିଛି କର୍ମ କରିବାକୁ ଚାହୁଁଥିଲେ, ସେମାନଙ୍କର ପୋଷ୍ଟିଂ ହେଇପାରେ, ସେମାନେ ଜଏନ୍ କରିବେ, ଜବ୍ରେ ଜଏନ୍ କରିବେ ଏବଂ କର୍ମକ୍ଷେତ୍ର, ଶିକ୍ଷା ଏଥିରେ ବହୁତ କିଛି ପରିବର୍ତ୍ତନ ହେବ।
ଆଜ୍ଞା, ସ୍କିଲ୍ ଡେଭଲପମେଣ୍ଟ ବି ରହିବ।
ହଁ, ସେଗୁଡ଼ା ସବୁ ରହିବ ଏବଂ ତା ସହିତ ରାଜ୍ୟର ଆୟ ବୃଦ୍ଧି ମଧ୍ୟ ହେବ। ଯେତେ ସବୁ ଯେଉଁ ଯେଉଁ ସ୍ଥାନ ଯେଉଁଟାକି ଆୟ ବୃଦ୍ଧିର ଯେଉଁ ଜାଗା ରହିଛି, ସେ ଜାଗାକୁ ମଧ୍ୟ ଆୟ ଆସିବ। ବହୁତ ଗୁଡ଼ାଏ ଘର, ସଡ଼କ, ପକ୍କା ଯୋଜନା ଯେଉଁ ରହିଲା ତା ଉପରେ ହେବ, ଯେଉଁଠିକି ଲୋକମାନେ ଚଳପ୍ରଚଳ ପାଇଁ ଫ୍ରି ହେଇପାରିବେ। ଘର ଜାଗା ଉପରେ ବହୁତ କିଛି ପରିବର୍ତ୍ତନ ହେବ ଏବଂ ତା ସହିତ ଆଉ ଗୋଟିଏ କଥା, ଶତ୍ରୁ ମଧ୍ୟ ବୃଦ୍ଧି ହେବେ।
ଆଚ୍ଛା,
ହଁ, କାରଣ ତାଙ୍କର ଯୋଉଟାକି କର୍କଟ ରାଶିର ଷଷ୍ଠ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ତ ଭାବକୁ ବଢେଇବେ ନା, ତାମାନେ କ'ଣ ଭଲ ଜିନିଷଟା ଖାଲି ବଢେଇବେ, ଖରାପଟା ବଢେଇବେନି କି?
ଆଜ୍ଞା ଆଜ୍ଞା,
ତେଣୁ ଷଷ୍ଠ ସ୍ଥାନକୁ ଦେଖୁଥିବାରୁ ଶତ୍ରୁ ଭାବ ମଧ୍ୟ ବଢିବ।
ଆଚ୍ଛା।
ତେଣୁ ଶତ୍ରୁ ଯେତେବେଳେ ଗୋଟେ ଯୋଜନା ହେବ, ତାପରେ କିଛି ଗୋଟେ ଭଲ ମନ୍ଦ ଦ୍ୱନ୍ଦ୍ୱ ଲାଗି ରହିବ, ଶତ୍ରୁ ଭାବ ମଧ୍ୟ ବଢିବ। ଏବଂ ତା ସହିତ ଯଦି ଆପଣଙ୍କର ଖାଦ୍ୟପେୟ ପାନୀୟ ଠିକଠାକ ନ ରହିଲା, ତେବେ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଆସିବ ରାଜ୍ୟ ପାଇଁ।
ତେବେ ମ୍ୟାଡ଼ାମ ଅତି ସୁନ୍ଦର ଉପସ୍ଥାପନା ରଖିଲେ। ମୁଁ ଟିକେ ଚିତ୍ତ ସାରଙ୍କ ପାଖକୁ ଆସିବି କି ଏ ଯୋଉ ସବୁ ଖରାପ ଆସିବ, ଯେଉଁ ଯେଉଁ ରାଶିକୁ ଖରାପ ଆସିବ, କିଛି ତା ପାଇଁ ଉପାୟ ରହିଛି କି, ଦାନ ଧର୍ମ ବା ଏସବୁ କିଛି, ଯଦ୍ୱାରା ସେମାନେ ନିଜକୁ ଉତ୍ତମ ଭାବରେ ରଖିପାରିବେ?
ଦେଖନ୍ତୁ ତ, ପ୍ରଥମ ଜିନିଷ ହେଉଛି ଶୁଭ ଅଶୁଭ ଦୁଇଟା ଜିନିଷ।
ଆଜ୍ଞା
ଆପଣ ଯେଉଁ ପ୍ରଶ୍ନ କଲେ ଖରାପ ଆସିବ, ମୁଁ ତ ପ୍ରଥମତଃ କହିବି ଖରାପ ସେମିତି କିଛି ନାହିଁ।
ଆଜ୍ଞା
ବର୍ତ୍ତମାନକୁ ଗୋଟେ ଜିନିଷ, ମଣିଷର ଦୈନନ୍ଦିନ ଜୀବନର କର୍ମ ଯଦି ଠିକ୍ ରହିବ ସବୁ ଠିକ୍ ରହିବ ଆଜ୍ଞା। କିନ୍ତୁ ପ୍ରାୟ ବ୍ୟକ୍ତି ବିଶେଷ ପ୍ରଶ୍ନ କରିବେ ଯେ କର୍ମ ତ ଠିକ୍ ରହିବ, ଆଉ ଜ୍ୟୋତିଷ କୁଆଡ଼େ ଆସିଲା ଆଜ୍ଞା, ଜ୍ୟୋତିଷ ପାଖକୁ କାହିଁ ଯିବା ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା
ଦେଖନ୍ତୁ ଆଜ୍ଞା, ଗ୍ରହ କର୍ମକୁ ବିଚ୍ୟୁତ କରାଏ ଆଜ୍ଞା।
ଆଜ୍ଞା
ଖରାପ ସମୟ ଆସିଲେ କର୍ମ ବିଚ୍ୟୁତ କରେ। ଗୋଟେ ଲୋକର ଆକ୍ସିଡେଣ୍ଟ ହେବାକୁ ଯୋଗ ଅଛି, ତ ଆମେ ଆଷ୍ଟ୍ରୋଲୋଜିକାଲ ଆଡ଼ଭାଇସ୍ ଦେବା, ବାପାରେ ତୁ ଟିକେ ଗାଡ଼ି ସାବଧାନ ଚଲେଇବୁ, ବଟ୍ ତାକୁ ଗ୍ରହ ଖରାପ କରେ କ'ଣ, ଟିକେ ମଦ ପିଇବ ଆଜ୍ଞା।
ଆଜ୍ଞା।
ପିଇଲେ ଗାଡ଼ିର ଆକ୍ସିଡେଣ୍ଟଟା ପରିମାଣଟା ବଢ଼େଇବ, ଯେଉଁଟାକି ସେ ଅବଭିୟସଲି ଗୋଟେ ଲୋକ ଗାଡ଼ି ସେଇ ଗାଡ଼ି ସେ ସବୁବେଳେ ଚଲାଉଛି ଆଜ୍ଞା, ଆକ୍ସିଡେଣ୍ଟ ହେବାର ଗୋଟେ ସମସ୍ୟା କିଛି ହେବାର କାରଣ ନାହିଁ ଆଜ୍ଞା।
ତେବେ ଆପଣଙ୍କ କହିବା କଥା କି ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କ କର୍ମ ଉପରେ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଉଚିତ କର୍ମ କରନ୍ତୁ, କାରଣ କର୍ମ କରିବା ନାନା ମତେ ଫଳିବ କର୍ମର ଆୟତେ।